ଚାଷୀ ସମସ୍ୟାର କେବେ ସମାଧାନ? ବରଗଡ଼ ପଦ୍ମପୁରରେ ପୁଣି ଗର୍ଜିଲେ ଚାଷୀ।
ବୀର ସୁରେନ୍ଦ୍ର ସାଏ ଡାକରା ଦିଏ।
ଚଳିତ ବର୍ଷ ରବି ଋତୁର ଧାନ ବିକ୍ରି ପାଇଁ ସରକାର ମଣ୍ଡି ଖୋଲିଥିବା ବେଳେ ଚାଷୀମାନଙ୍କ ପାଖକୁ ଜମି ପରିମାଣ ଅନୁଯାୟୀ କମ୍ କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ଆସିଛି ମେସେଜ, ଯାହାକୁ ନେଇ ଚାଷୀମାନଙ୍କ ମନରେ ଗଭୀର ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ପ୍ରତ୍ୟେକ ଚାଷୀର ତାର 3 କୁଇଣ୍ଟାଲ, 2 କୁଇଣ୍ଟାଲ, 2.5 କୁଇଣ୍ଟାଲ, 4 କୁଇଣ୍ଟାଲ ହେଇଛି। ଗୋଟେ ମୋଟରକେ 65 କୁଇଣ୍ଟାଲ ଦଉଥିଲେ। ଏମାନେ କେନ୍ ହିସାବରେ 3 କୁଇଣ୍ଟାଲ, 4 କୁଇଣ୍ଟାଲ, ଏମାନେ କେନ୍ତା ହିସାବରେ 3 କୁଇଣ୍ଟାଲ, 4 କୁଇଣ୍ଟାଲ ଦଉଛନ୍, ଏଇଟା ତ ଭାବି ନି ହେବାର ଆଜ୍ଞା। ଏଥିର୍ ଲାଗି ଆମେ ଏଇଟା ସବ୍ କଲେକ୍ଟରକେ ଦେଇଛୁ। ଆଉ 3-4 ଦିନ ଦେଖୁ ଧାନ କିନା ମାସେ ଯଦି ଇଥିର୍ ବାବଦରେ ସବ୍ କଲେକ୍ଟର ଯଦି ଠିକ୍ ଷ୍ଟେପ୍ ନି ନେଲେ, ଏଥିର୍ ଲାଗି ଆମେ ଡିଆରସିଏସ୍ ଅଫିସକେ ଯାଇକି ରାନ୍ଧି ବାଢ଼ି କହେମୁ। ଆଉ ଇ ରାଜପଡ଼ା ସମର କୃଷକ ସଂଗଠନ ଦେଖେଇ ଦେଇଥିଲା 2020 ସାଲେ 81 ଦିନ ତକ ଇନ ସବ୍ କଲେକ୍ଟର ଅଫିସକେ ବନ୍ଦ କରି ଦିଆହେଇଥିଲା। ଧାନ ବିକଲେ ଯେ ଚାଷୀ ତାର କୁଟୁମ୍ବର ପରିପୋଷଣ କରସି, ଧାନ ବିକଲେ ଯେ ତାର ମେଜି ଲାଗି ଶାଢ଼ୀ କିନବା, ଧାନ ବିକଲେ ଯେ ଔଷଧ ଦୁକାନ ବାଲାକେ ଦେବା, ଧାନ ବିକଲେ ଯେ ତାର ବୁଆ ଡାକ୍ତରଖାନା ନେବା। ଆଜ୍ଞା, ଏତ୍କି ଜିନିଷ ଜାନିକରି ଇ ସରକାର ବେଳା କି ଜାନବାର ମୁଁ ଜାନି ନି ପାରିଲି।
କାରଣ ପରିଶ୍ରମ କରି ଚାଷ କରିଥିବା ଧାନ ଯଦି ସଠିକ୍ ପରିମାଣରେ ବିକ୍ରି ହେବ ନାହିଁ, ତେବେ ରାଜ୍ୟର ଚାଷୀ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ସହିବେ ବୋଲି ଚାଷୀମାନେ କହିଛନ୍ତି। ସରକାର ଚାଷୀଙ୍କ ହିତକୁ ଆଗରେ ରଖିବାକୁ କହୁଥିବା ବେଳେ ଏଭଳି କମ୍ କ୍ୱିଣ୍ଟାଲ ଧାନ ବିକ୍ରି ନିୟମ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ତେବେ ସମସ୍ୟାର ସମାଧାନ ଦାବିରେ ଅନେକ ଚାଷୀ ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଆବେଦନ ପତ୍ର ଦେଇଥିଲେ। ଚାଷୀଙ୍କ ଅଭିଯୋଗ ଶୁଣିବା ପରେ ଉପଜିଲ୍ଲାପାଳ ଗୋଟିଏ ସପ୍ତାହ ମଧ୍ୟରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ।
ସେଇଟା ଆମେ ଟିମ୍ କରିଛୁ, ଯୋଉଟା ଜେନୁଇନ୍ ଅଛି ଆମେ ଦରକାର ପଡ଼ିଲେ ଫିଲ୍ଡ ଭେରିଫିକେସନ୍ ବି କରିବୁ ଏବଂ ଯଦି ଜେନୁଇନ୍ ଥିବ ତାହେଲେ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ଏବଂ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଜିଲ୍ଲା ପ୍ରଶାସନ ସାଇଡ଼ରୁ ହେବ। ପାଖରେ ଖବର ଆସିଛି, ଆମେ ତାକୁ ଲିଷ୍ଟିଂ କରୁଛୁ। ପ୍ରାୟୋରିଟି ବେସିସ୍ରେ ଫିଲ୍ଡ ଇନକ୍ୱାରି ହେବ, ଜଣାପଡ଼ିବ ଆକ୍ଚୁଆଲି କ'ଣ ଅଛି, ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଆମେ।
ତେବେ ଗୋଟେ ସପ୍ତାହ ମଧ୍ୟରେ ଯଦି ଚାଷୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ହେବ ନାହିଁ, ତେବେ ଚାଷୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରଶାସନ ଓ ସରକାରଙ୍କୁ ଦେଇଛନ୍ତି ଚେତାବନୀ।
ଦେଖନ୍ତୁ, ଦୁର୍ଭାଗ୍ୟର କଥା, ସରକାର କହୁଛନ୍ ଚାଷୀମାନଙ୍କର ସବୁ ଧାନ କିଣାଯିବା, ତାଙ୍କର କଷ୍ଟ ଉପାର୍ଜିତ ଧାନକେ ଆମେ ସରକାର ଘିନବେ ବୋଲି କହୁଛନ୍। କିନ୍ତୁ ଦେଖବାର୍କେ ଗଲେ ଏଥର ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ରେଜିଷ୍ଟ୍ରେସନ କରିଥିଲା ବେଳକେ 94,000 ଚାଷୀଙ୍କର ଟୋକନ ହେଇଛି। ଗତ ବର୍ଷ 92,000 ଚାଷୀ ପଞ୍ଜୀକରଣ କରିଥିଲେ ଏବଂ ସେଥିରୁ 90,000 ଚାଷୀ ବିକ୍ରି କରିଥିଲେ। ଗଲା ବର୍ଷ ବି 2,000 ଚାଷୀ ବଞ୍ଚି ଦେଇଥିଲେ। କିନ୍ତୁ ଏଥର ଯେନ୍ ଆମର ଫିଲ୍ଡ ଭେରିଫିକେସନ ହେଲା ବେଲକେ, ଯେତେବେଳେ ଗ୍ରାଉଣ୍ଡ ରିଆଲିଟିକେ ଆସିଲା ବେଲକେ ଦେଖାଯାଉଛି ଯେ ବହୁତ ଗୁଡ଼ିଏ ଚାଷୀଙ୍କର ଟୋକନ ଜମି ତୁଳନାରେ ଟୋକନ ବହୁତ କମ୍ ଆଇଛେ। ଏନ୍ତା ବି ଚାଷୀ ଅଛନ୍ ଯାହାଙ୍କର 3 କୁଇଣ୍ଟାଲ, 4 କୁଇଣ୍ଟାଲ ଲେଖା ଟୋକନ ଆଇଛି। ସରକାର ଗୋଟେ ଆଡ଼େ କହୁଛନ୍ ଯେ ସବୁ ଧାନ କିଣିମୁ, ଗୋଟେ ଆଡ଼େ କହୁଛନ୍ ଯେ ଯୁଡ଼େ ଟୋକନ ଦିଆଯିବା, ଗୋଟେ ଆଡ଼େ କହୁଛନ୍ ଯେ 75 କେଜିରୁ କେହି, ମାନେ 75 କୁଇଣ୍ଟାଲରୁ କେହି ଅଧିକା ବିକ୍ରି କରି ନେଇ ପାରନ୍।
ପଦ୍ମପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।